ମୁଁ କିଛି ଜାଣିନି।
ମିଛ କୁହନି। ଏ ସିଡି ତମ ପର୍ସରୁ ମିଳିଲା। ମୁଁ ଏବେ ପୁରା ସତ ଜାଣିବାକୁ ଚାହୁଁଛି।
ମୁଁ କିଛି ଜାଣିନି।
ମିଛ କୁହନି। ଏ ସିଡି ତମ ପର୍ସରୁ ମିଳିଲା। ମୁଁ ଏବେ ପୁରା ସତ ଜାଣିବାକୁ ଚାହୁଁଛି। ତମରି ଆଗରେ ଘର ସାରା ଏ ସିଡି ମୁଁ ଏତେ ଖୋଜୁଥିଲି, ହେଲେ ତମେ କିଛି ବି କହିଲନି। ଆଉ ତମେ ବେଶ ଭଲ ଭାବରେ ଜାଣିଛ ଭାଇଙ୍କୁ ହାଜତରୁ ମୁକୁଳେଇବା ପାଇଁ ଏ ସିଡି କେତେ ଜରୁରୀ। ଆଉ ସବୁ ଜାଣିକି ବି ଇଏ ତମ ପର୍ସରେ କ'ଣ କରୁଥିଲା? ଆରେ କୁହ, ଉତ୍ତର ଦିଅ ମତେ।
ଆରେ ହଁ, ମୁଁ ସିଡିଟା ପାଇଗଲି ତ, ମୁଁ ତାକୁ ସମ୍ଭାଳିକି ରଖିଥିଲି ତମକୁ ଦେବା ପାଇଁ।
ଛୋଟ ଛୁଆ ନୁହଁ ମୁଁ ମାନସୀ। ତମରି ବେକାର ଡ୍ରାମା ନା ମୋ ଆଗରେ କରନି। ଶଙ୍କର ଦାଦାଙ୍କ ଅପରାଧୀକୁ ଧରିବା ପ୍ଲାନରେ ତମେ ବି ସାମିଲ ଥିଲ ନା? ସତ କୁହ, ଆରେ ଉତ୍ତର ଦିଅ।
କାହିଁକି ପାଟିତୁଣ୍ଡ ହଉଛି? ହାଁ, ତୁ କାହିଁ ଚିଲଉଛୁ? ଆରେ ପଚାରୁଛି ପରା, କ'ଣ ପାଇଁ ଚିଲଉଛୁ? ହାଁ,
ତାଙ୍କୁ ପଚାର ବାବା।
ଇଏ କହୁଛନ୍ତି କି ମୁଁ ଜୀବନ ବାବୁଙ୍କୁ ଫସେଇଛି। ତମେ ଭୁଲି ଯାଅନି ପବନ ବାବୁ, ତମେ ଯାହାକୁ ଶଙ୍କର ଦାଦା ଡାକୁଛ ସେ ହେଉଛନ୍ତି ମୋ ବାପା। ମୁଁ କ'ଣ ଚାହିଁବିନି ତାଙ୍କ ଅପରାଧୀ ଧରା ପଡ଼ୁ ବୋଲି?
ଆରେ ମାନସୀ ତ ଠିକ କଥା କହୁଛି। ଆରେ ସେ ସବୁ କାହିଁ କରିବ? ହାଁ, ଆରେ ବହୁତ ସଂସ୍କାରୀ ଝିଅ ସେ, ସେ ଜ୍ୟୋତି ଭଳିଆ ନୁହଁ, ବୁଝିହେଲା?
ହଁ, ସେଇଆ ତ। ତୁ ଅଯଥାରେ ତାକୁ ସନ୍ଦେହ କରନା ପବନ।
ସନ୍ଦେହ କରିବାର ଯଥେଷ୍ଟ କାରଣ ଅଛି ମୋ ପାଖରେ। ଆଉ ଏଥର ମୁଁ ନିଜେ ତଦନ୍ତ କରିବି। ଆଉ ଯଦି ତମ ନାଁ ସାମ୍ନାକୁ ଆସେ ନା ମାନସୀ, ମୁଁ କହିଦଉଛି ତମ ପାଇଁ ଜମା ବି ଭଲ ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।